ହ୍ୟାଲୋ, ହାଇ, ନମସ୍ତେ, ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ଏବେ ଆମେ ପହଞ୍ଚି ଯାଇଛୁ ସେକ୍ଟର 1ର ଲୋକେଟେଡ୍ ହେଉଛି କହିବାକୁ ଗଲେ କ'ଣ ସେଟା ଲୋଟସ୍ ନା, ସେ ଲୋଟସ୍ ଚୌକ ନା? ହଁ, ଲୋଟସ୍ ଚୌକ ପାଖରେ ଅଛି ଦି ପାର୍କ, ଆଉ ନୂଆରେ ହେଇଛି। ତ ଆକ୍ଚୁଆଲି ମୁଁ ଗୋଟେ ଦିନ ଯାଉଥିଲି ରାସ୍ତାରେ ଦେଖିଲି, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଶୁଣିଲିଣି ବି, ପାଖରେ ଗୋଟେ ଖୋଲିଛି ରେଷ୍ଟୁରାଣ୍ଟ ଆଉ ବହୁତ ଭଲ ବି ହେଇଛି। ତ ଚାଲନ୍ତୁ ଭିତରେ ଯାଇ ଦେଖିବା କେମିତି କ'ଣ ହେଇଛି, କ'ଣ ହେଇଛି ଆଉ କ'ଣ କ'ଣ ସବୁ ମେନୁ ଅଛି। ଯଦି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ତ ସେୟାର କରିଦେବେ। ଆଉ ଆଜି ଗୋଟେ ସ୍ପେଶାଲ ଲୋକଙ୍କ ସହିତ ମିଶିବା, ଆପଣମାନେ ଜାଣିଥିବେ ବି। ତ ଚାଲନ୍ତୁ ଯାଇକି, ଅଧିକ ଗପିବାର କିଛି ନାହିଁ, ଦେଖିଦେବେ ବି। ଚାଲନ୍ତୁ।
ଦ ପାର୍କ ରେଷ୍ଟୁରାଣ୍ଟର ଲୁକ୍ ଏଣ୍ଟ୍ରାନ୍ସ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ପାର୍କଟା, ପାର୍କ କହିଲେ ବି କିଛି ଭୁଲ ହେବନି। ରେଷ୍ଟୁରାଣ୍ଟ ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଛି ଆଉ ନ୍ୟୁ ଇୟର୍କୁ ସଜା ହେଇଛି, ଆହୁରି ସୁନ୍ଦର ଦେଖାଯାଉଛି। ଏଠି ଆପଣମାନେ ଆଇସ୍କ୍ରିମ୍ ପାର୍ଲର ବି ପାଇଯିବେ, ଯେଉଁଠି ବହୁତ ସାରା ଆଇସ୍କ୍ରିମ୍ ଆଭେଲେବଲ୍ ଅଛି। ତ ରାଇଟ୍ ସାଇଡ଼୍ରେ ଗଲେ ଆପଣମାନଙ୍କୁ ମିଳିଯିବ କେକ୍ ସପ୍, ଯେଉଁଠି ଆପଣଙ୍କ ପସନ୍ଦର କେକ୍ ବି ମିଳିଯିବ ଆପଣଙ୍କୁ ଇଜିଲି। ଦେନ୍ ଏଇଟା ହେଉଛି ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ତ ଆର ଲୁକ୍ ବି ବହୁତ ହି ନିଆରା ହେଇଛି, ବହୁତ ହି ଭଲ ହେଇଛି। ଫଟୋ ସୁଟ୍ ପାଇଁ ତ ପରଫେକ୍ଟ ଜାଗା କହିବାକୁ ଗଲେ। ଯାଇଛୁ ମାନେ ଆମମାନଙ୍କର ତ ଫଟୋ ହିଁ ମାନେ ଲାଇଫ୍ରେ ଗୋଟେ ପାର୍ଟ। ଏଇ ରେଷ୍ଟୁରାଣ୍ଟକୁ ବହୁତ ହି ବଢ଼ିଆ ଭାବରେ ସଜାଯାଇଛି, ବହୁତ ହି ଭଲ ମାଇଣ୍ଡ ମାନେ କ୍ରିଏଟିଭ୍ ଟାଇପ୍ରେ ହିଁ କରିଛନ୍ତି। ତ ବହୁତ ଦେଖିବାକୁ ବହୁତ ଭଲ ଲାଗୁଛି। ଖୋଲା ଆକାଶ ତଳେ ଖାଇବାର ମଜା କିଛି ଅଲଗା ହିଁ। ଆପଣମାନେ ଭିତରେ ବି ବସିକି ଖାଇପାରିବେ, ବାହାରେ ବି ଖାଇପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି କମ୍ଫର୍ଟେବଲ୍ ସେଇଠି ଖାଇପାରିବେ। ତ ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସହିତ ଆସିକି ଏଠି ଆପଣମାନେ ଏନ୍ଜୟ କରିପାରିବେ। ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। ଆପଣମାନେ ଦେଖିପାରିକି ଜାଣିପାରୁଥିବେ ବି, ଥରେ ଆସିକି ତ ଭିଜିଟ୍ କରନ୍ତୁ। ଏଠି ଆପଣମାନଙ୍କୁ ଡିଜେ ନାଇଟ୍ ବି ମିଳିଯିବ, ଯେଉଁଠି ଆପଣମାନେ ଡ୍ୟାନ୍ସ ବି କରିପାରିବେ ଫ୍ରେଣ୍ଡମାନଙ୍କ ସହିତ। ତ ଏ ଲୁକ୍ ସହିତ, ଏ ପାର୍କ ସହିତ ଆମେ ଆଉ ଜଣଙ୍କ ସହିତ ମିଶିବା, ତ ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଏବେ ଟିକେ ଭଲ୍ୟୁମ୍ କମିଲା। ତ ଆପଣମାନେ ଦେଖିପାରୁଥିବେ, ଇଏ ଆମର ଫେମସ୍ ଫେମସ୍ ଫେମସ୍, ମୁଁ ତ ଆକ୍ଚୁଆଲି ବ୍ରହ୍ମପୁରର, କିନ୍ତୁ ଆର ଫେମସ୍ ରାଉରକେଲା ୟୁଟ୍ୟୁବର। ତ ବହୁତ ଖୁସି ଲାଗେ ୟୁଟ୍ୟୁବ୍ ମାନେ ଦେଖି ଦେଖନ୍ତି, ଆମ ହଜବେଣ୍ଡ ବି ଦେଖନ୍ତି, ବହୁତ ଭଲ ଲାଗେ। ଯାହା ବି କିଛି ଏକ୍ସପ୍ଲୋର କରନ୍ତି ସବୁ ଜିନିଷ ରାଉରକେଲାର। ଆଉ ଦେଖିବା ପୁରା ନ୍ୟାଚୁରାଲ୍ ବ୍ୟୁଟି। ଜଣେ ମୋତେ କହିଥିଲେ ନ୍ୟାଚୁରାଲ୍ ବ୍ୟୁଟି, ନା ସତରେ ସତରେ। ତ ଇଏ ମୋତେ ଆ ସହିତ ଗୋଟେ ଡକ୍ଟର ବି, ମୁଁ ପରେ ଜାଣିଲି ସେ ଡକ୍ଟର ବୋଲି। ତ ଆମେ ତ ନୂଆ ନୂଆ, ତ କିଛି ସଜେସନ୍ ଦେବେ ପ୍ଲିଜ୍।
ଫାର୍ଷ୍ଟ ଅଫ୍ ଅଲ୍ କହିବି କି ଦିଦିଙ୍କୁ ବହୁତ ବେଶୀ ସପୋର୍ଟ କରନ୍ତୁ। ଆପଣଙ୍କ କେତେ ସବସ୍କ୍ରାଇବର ହେଇଛନ୍ତି ଏବେ?
8K+।
ଆଚ୍ଛା, କଂଗ୍ରାଚୁଲେସନ୍। ତାହେଲେ ଫଟାଫଟ 10K କରନ୍ତୁ ଆଉ 10K ର ପାର୍ଟି ପେଣ୍ଡିଂ ରହିଲା ମୋର, ଆଉ ସପୋର୍ଟ କରନ୍ତୁ।
ଆପଣଙ୍କ ଯେତେବେଳେ ଗେଟ୍ ଟୁଗେଦର ହେଇଥିଲା, ମତେ ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ସେତେବେଳେ ମୁଁ ନଥିଲି ରାଉରକେଲାରେ। ବହୁତ ଇଚ୍ଛା ଥିଲା, ମତେ ଆରାଧନା କହିଲେ। ତ ଆରାଧନା କହିଲା ପରେ ମୁଁ ଜାଣିଲି। ତ ମତେ ଜଣେଇବେ କିଛି ବି ହେଲେ।
ଡେଫିନେଟଲି, ବାସ୍ ଆମକୁ ସପୋର୍ଟ କରନ୍ତୁ, ଆପଣଙ୍କୁ ସେତିକି ରିକ୍ୱେଷ୍ଟ କରୁଛି।
Thank you, thank you, thank you.
Actually the ପାର୍କ restaurant newly open ହେଇଛି, ତ ବହୁତ ହି ଭଲ ହେଇଛି। ତ ସେଥିପାଇଁ ନ୍ୟୁଜ୍ ବାଲା ରିପୋର୍ଟର OTV ତରଫରୁ ଆସିଥିଲେ। ତ ସେମାନେ ମାନେ ପବ୍ଲିକଙ୍କୁ ପଚାରି ବୁଝାଉଥିଲେ କେମିତି କ'ଣ ଲାଗୁଛି। ଆକ୍ଚୁଆଲି ବହୁତ ହି ଭଲ ହେଇଛି। ଆଉ ଏମିତି ଟାଇପ୍ର ରେଷ୍ଟୁରାଣ୍ଟ ବି ରାଉରକେଲା ହେବା ଦରକାର। ରାଉରକେଲା ବହୁତ ହି ଚେଞ୍ଜ ହେଇଗଲାଣି ଯେବେଠୁ ହକି ମ୍ୟାଚ୍ ହେବ ବୋଲି ଶୁଣାଗଲାଣି। ତ ରୂପାଲି ମ୍ୟାମ୍କୁ ବି ପଚରା ହେଉଛି ସେ ବିଷୟରେ ହିଁ। I Hope କି ଏମିତି ହିଁ ରାଉରକେଲା ଏମିତି ସୁନ୍ଦରତା ହେଇ ବଜାଇଥାଉ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମେନୁ ବିଷୟରେ। ତ ଫାଷ୍ଟ ଆମେ ମକଟେଲ୍, କୋଲ୍ଡ ଡ୍ରିଙ୍କ ବିଷୟରେ ବି ଦେଖିଦେବା। ତ ଦେଖି ନିଅନ୍ତୁ କ'ଣ ସବୁ ଆଭେଲେବଲ୍ ଅଛି ଆଉ କ'ଣ କ'ଣ ସବୁ ପ୍ରାଇସ୍ ଅଛି।
ଚିକେନ୍ ସ୍ୟାଣ୍ଡୱିଚ୍ ଆଉ କିସ୍ ପାଇଁ ଫ୍ରେଞ୍ଚ ଫ୍ରାଇସ୍। ଆମେ ଆକ୍ଚୁଆଲି ଇଭିନିଂ ଟାଇମ୍ ଥିଲା, ତ ଏସବୁ ହିଁ ପ୍ରିଫର୍ କରିବୁ। ଡିନର୍ କି ଲଞ୍ଚ ଟାଇମ୍ ହେଇଥିଲେ କିଛି ଗୋଟେ ବିରିୟାନୀ ହଉ କି ନର୍ମାଲି ରାଇସ୍, ଯାହା ବି ତା ସହିତ ଆଇଟମ୍ ମଗେଇଥାନ୍ତୁ। କିନ୍ତୁ ଯଦି କେବେ ଟାଇମ୍ ହେବ, ତାହେଲେ ସେସବୁ ବି ଟ୍ରାଏ କରି ଆପଣମାନଙ୍କୁ ରିଭ୍ୟୁ ଦେବୁ। ଆଉ ଇଏ ମଗେଇଥିଲେ କ'ଣ ବ୍ଲୁ ଲାଗୁନ୍, ଯେଉଁଟାକି ତାଙ୍କୁ ତ କୋଲ୍ଡ ଡ୍ରିଙ୍କ ପସନ୍ଦ, ତ ସେ କୋଲ୍ଡ ଡ୍ରିଙ୍କ ଟ୍ରାଏ କରିଥିଲେ। ବହୁତ ଭଲ ଟେଷ୍ଟ ଥିଲା। ଆପଣମାନେ ଯାଇକି ଟ୍ରାଏ କଲେ ହିଁ ଜାଣିପାରିବେ। ମୁଁ ଖାଲି ଆପଣ ଖାଲି ଏବେ ଦେଖିପାରିବେ, ତ ଟ୍ରାଏ ଖାଇ ତ ପାରିବେନି ଆଉ ଟେଷ୍ଟ ବି ଜାଣିପାରିବେନି, ଯାଇ ଗଲେ ହିଁ ଜାଣିପାରିବେ। ଆଉ ମୋତେ ତ ବହୁତ ଭଲ ଲାଗିଲା ରୂପାଲି ମ୍ୟାମ୍ଙ୍କ ସହିତ ମିଶି। ସେ ବହୁତ ହି ଫ୍ରେଣ୍ଡଲି, ବହୁତ ହି ଭଲ, ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ଆଉ ଏ ପାର୍କର ଲୁକ୍ ତ ବହୁତ ହି ବଢ଼ିଆ, ମାନେ ଇମାଜିନ୍ ବାହାରେ ଥିଲା, ବହୁତ ଭଲ ଲାଗିଲା। ଡିଜାଇନ୍ ଆଇଡ଼ିଆ ଅଛି, କେଉଁ ହୋଟେଲରେ ଏମିତି ମିଳେ। ବାସ୍, ଥରେ ଯାଇକି ବୁଲିକି ଆସନ୍ତୁ, ଦେଖନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି କରୁଛୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye bye.